Sorry, sorry, sorry.
पागल हो क्या? सॉरी से क्या होता है?
ଢେଙ୍କାନାଳ ଲକ୍ଷ୍ମୀ ପୂଜା ବଜେଇ ଦେଲୁ ବ୍ୟାଣ୍ଡ ବାଜା, ଆରେ ମୋର ଚିକଣା ହିରୋ ଭାରି ଦୁରଙ୍ଗୀ।
ସକାଳୁ ଦୁଦୁ ପି, ଦୁଦୁ ପି, ଖରାବେଳେ ଦୁଦୁ ପି, ହଁ ମାଲ ପି ତୁ।
अखियां तेरी मेरे दिल पे वार कर।
ମୁଁ ହେ ଅନଉଛି, ଏତେ କଣ ବି ଗୋଟେ ଅନଉଛି।
Welcome guys, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଗାଇଜ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସତ୍ୟ ଭାଇଙ୍କର 220ରେ। ମୋ ପଛପଟେ ସତ୍ୟ ଭାଇ ବସିଛନ୍ତି। ଆକ୍ଚୁଆଲି ମୋ ଗାଡ଼ି ପୁରା ଧୂଳି ହେଇଯାଇଥିଲା। ଆମ ଘର ପାଖରେ କେତେ ଲୋକଙ୍କର ଘର କାମ ଚାଲିଛି, ତ ସେଥିପାଇଁ ଗାଡ଼ି ପୁରା ଧୂଳି ହେଇଯାଇଥିଲା। ଗାଡ଼ିକୁ ଆମେ ଦେଇଦେଇଛୁ ପୁରା ଧୋଇବା ପାଇଁ। ଆମେ ଆସିବା ଭିତରେ ଗାଡ଼ି ପୁରା ଚମକିକି ଆମ ବେବି ପୁରା ସେକ୍ସି ଦେଖାଯାଉଥିବ। ଆକ୍ଚୁଆଲି ଆମେ ଯାଉଛୁ ସ୍କୁଲ ପିଲାଙ୍କ ରିଆକ୍ସନ୍ ନେବା ପାଇଁ। ତ ଗାଡ଼ି ପୁରା ଧୁଆ ହେଲା ଯାଏଁ ତ ୱେଟ୍ କରିହେବନି, କାହିଁକିନା ଅଲରେଡ଼ି 4ଟା ବାଜିଲାଣି। ତ ପିଲାମାନେ ପଳେଇବେ ଆଉ ଭିଡ଼ିଓ ହେଇପାରିବନି। ଏଠି ସତ୍ୟ ଭାଇ ଗାଡ଼ିରେ ଆମେ ସତ୍ୟ ଭାଇଙ୍କ ପଳାଉଛୁ, ଦେଖିବା ରିଆକ୍ସନ୍ କେମିତି କ'ଣ ମିଳୁଛି। ଆଉ ଗାଇଜ୍, କହିବାକୁ ଚାହୁଁଛି, ଆଗକୁ ଆସୁଛି ବାଲିଯାତ୍ରା। ତ ଜାଣିଥିବେ କଟକରେ ବାଲିଯାତ୍ରା ମାନେ କେଡ଼େ ବଡ଼ ହେବ ଆଉ ତାଙ୍କର କେମିତି କ'ଣ ସିଷ୍ଟମ୍ ଏଥର କରିଛନ୍ତି, ତ ଦେଖିବା। କାହିଁକିନା ପ୍ରତିବର୍ଷ ତ ପୁରା ବଢ଼େଇକିରି ହୁଏ, ତ ଏଥର ବି ପୁରା ଭଲ ହେଇକିରି କରିଥିବେ। ଆଉ ଜାଣିଥାନ୍ତେ ତ ଚାରିଆଡ଼େ ପୁରା ଝିଅ ଝିଅ, ସରି, ମାନେ ଲୋକ ହିଁ ଲୋକ ପୁରା ହେଇଥିବେ। ଆଉ ଦେଖିବା ନା ଗାଈ ତ ପୁରା ଗାଡ଼ି ବା ଯେଉଁ ଗାଡ଼ି ଆମ ହାତରେ ପଡ଼ିଲା ନା, ସେଇ ଗାଡ଼ି ପୁରା କନଫର୍ମ ହେଇଯିବ। ଦେଖ, ଓ ତେରି, ଓ ତେରି, ଓ ତେରି! ସେ 220 ହଉ, R15, R15 ହଉ, ଯେଉଁ ଗାଡ଼ି ହଉ, ଫେରିଂ ବାଇକ୍ ମାନେ ପୁରା ବୋବାଲ। ଖାସ କରି ମୋତେ ଫେରିଂ ବାଇକ୍ ପସନ୍ଦ ହୁଏ ନା। ଆଉ ସତ୍ୟ ଭାଇଙ୍କ ତ ପଛରୁ ଫାଟିଲାଣି, ସବୁ ପଛରେ ବସି ଖାଲି କହୁଛନ୍ତି ସ୍ଲୋ ଥିଲା, ସ୍ଲୋ ଥିଲା। ତଥାପି ଆପଣମାନଙ୍କୁ କହିଥିଲି, ସାଙ୍ଗ ଗାଡ଼ି ହାତରେ ପଡ଼ିଲେ ମାନେ ପୁରା ନଷ୍ଟ ନହେଲା ଯାଏଁ ଗାଡ଼ି ଛଡ଼ା ହେବନି। ଓକେ, ହଉ ଛାଡ଼ ଗାଇଜ୍, ଏଇନା ଯିବା, ଏଇନା ସ୍କୁଲ ପିଲାଙ୍କ ରିଆକ୍ସନ୍ ଦେଖିବା। Okay, bye. ଆମେ ଆସି ସ୍କୁଲ ପାଖାପାଖି ପହଞ୍ଚିଲୁଣି ଆଉ ଦେଖୁଛନ୍ତି, ଆସୁ ଆସୁ ରିଆକ୍ସନ୍ ପୁରା ଷ୍ଟାର୍ଟ ହେଲାଣି। ଲୋକ ପୁରା ବୁଲି ବୁଲି ଅନଉଛନ୍ତି। କେତେ କ୍ୟୁଟ୍ ସ୍ମାଇଲ୍ ଦେଉଛି ପିଲାଟା। ଏଇଭଳିଆ ରିଆକ୍ସନ୍ ନା, ଓ ଭାଇ, ଏଇ ଯେଉଁ ଭଳିଆ ବୁଲି ବୁଲି ଅନଉଛନ୍ତି, ମୋତେ ଡର ଲାଗୁଛି, ତ ଭାବେ ରେପିଷ୍ଟ ଭଳି। ହାଏ, ଛୁଆମାନଙ୍କ ରିଆକ୍ସନ୍ ବଡ଼ ପିଲା ଅପେକ୍ଷା ଛୁଆମାନଙ୍କ ରିଆକ୍ସନ୍ ମାନେ ଅଲଗା ପ୍ରକାର ଆସେ। ପିଲା ବୁଲି ବୁଲି ଅନଉଛି ଦେଖ। ଓ ଭାଇ, ପିଲାଙ୍କ ରିଆକ୍ସନ୍ ଦେଖନ୍ତୁ।
ଟାଟା।
ଖାଇ ଆମର 1K subscriber ପାଖାପାଖି ହେଇଗଲାଣି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆମ 1K subscriber ଫୁଲ୍ କରିଦିଅନ୍ତୁ। ସତ କହୁଛି, ଆପଣମାନଙ୍କୁ ଗ୍ୟାରେଣ୍ଟି, ୱାରେଣ୍ଟି, ଟ୍ରିପଲ୍ ୱାରେଣ୍ଟି ସହ କହୁଛି, 1K ଯେବେ ହେଇଯିବ ସାଙ୍ଗେ ସାଙ୍ଗେ S2 ଆଣି ଥୋଇଦେବି। କ'ଣ ସତରେ ଭାବିଲେ କି ନା? ଏଠି ପବନ ମାରିଦେଲି। ମୋ 1K ହେଲେ କ'ଣ ଖୁସି ହେଇକି ଡେଇଁବି, ଆଉ ଏତିକି ଗୋଟେ କଥା ଆଉ।
ହଁ, ବ୍ୟାଗ୍ଟା।
ଏଇ ଦେଖ କ'ଣ କହୁଛନ୍ତି।
ଏଟା ଏଲଇଡି ବ୍ୟାଗ୍ଟା।
ଏ ଭାଉଜ, ଏ ଭାଉଜ।
ହଁ।
ମୁଁ ବି।
ମୋବାଇଲରେ କରିଛ?
ହଁ, ଏଇଟା ବ୍ଲୁଟୁଥ୍।
ମୁଁ ହେ ଅନଉଛି, ଏତେ କଣ ବି ଗୋଟେ ଅନଉଛି।
ତାଙ୍କ ଧନ୍ଦା ଚାଲିବ।
ଦେଖିଲେ ଟିକେ ଭାଉଜଙ୍କର କୋଉ ଭଳିଆ ରିଆକ୍ସନ୍ ମିଳେ ଆମର ପଛ ବ୍ୟାଗକୁ। ହାଏ, ଛୁଆମାନଙ୍କର ବି ରିଆକ୍ସନ୍ ଅଲଗା ପ୍ରକାର। ଏଇନା ସ୍କୁଲ ଛୁଟି ହେଲାଣି, ଏଇନା ପିଲା ପୁରା ଚାରିପଟେ ଘେରେଇ ଯାଇଥିବେ। ତ ଦେଖିବା କେମିତି କ'ଣ ରିଆକ୍ସନ୍ ମିଳୁଛି। ଦେଖନ୍ତୁ, ଦେଖନ୍ତୁ, ରିଆକ୍ସନ୍ ମାନେ ତ ଅଲଗା ପ୍ରକାର ମିଳିବ। କେଉଁ ଝିଅ କିଣେଇକି ଅନଉଛି, କେଉଁ ଝିଅ ଟାଣିକି ଅନଉଛି, କିନ୍ତୁ ଅନଉଛନ୍ତି। ଆରେ ଆରେ ଆରେ, ଆମକୁ ଏତେ ବାନ୍ଦର ଦେଖାଯାଉଛି, ତ ବାନ୍ତି ଲାଗିଯାଉଛି। ହଉ ଛାଡ଼, ଯାହାକୁ ଯାହା ଲାଗୁଛି, ଆମକୁ କ୍ୟା ବାଧୁଛି। ବହୁତ ଛୋଟ ଛୁଆଟେ ଯଦି ଆମ ସାଥେ ହ୍ୟାଣ୍ଡସେକ୍ କରିଦେଲା, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଗାଇଜ୍, ଏବେ ଟିକେ ଦେଖିବା ଗାଡ଼ି ସାଉଣ୍ଡ କରିବା। ଓ ଭାଇ, କହୁଥିଲି ନା ରିଆକ୍ସନ୍ ମାନେ ଅଲଗା ପ୍ରକାର ମିଳିବ। ଭାଇ, ଡର ଲାଗୁଥିଲା, ଏଠୁ ପଳେଇବା। ଏମିତିରେ ବି ଟାଇମ୍ ହେଲାଣି। ଆମ ଗାଡ଼ି ଏଇନା ପୁରା ଧୋଇକି ମୋ ବେବି ପୁରା ଚଇନି ଚିକଣ ହେଇକି ପୁରା ସଫା ସୁନ୍ଦର ମଜବୁତ ପୁରା ସୁନ୍ଦରୀ ଦେଖାଯାଉଥିବ। ଏବେ ଯିବା, ଦେଖିବା, ଗାଡ଼ି ନେବା, ତାପରେ ଦେଖାହେବା ପୁଣି। ଗାଡ଼ି ପୁରା ଏଇନା ସଫା ହେଇଯାଇଛି। ଆଉ ସତ୍ୟ ଭାଇ ତାଙ୍କ ଗାଡ଼ିରେ, ମୁଁ ମୋ ବାଇକ୍ରେ। ଯାହା ହଉ, ଏମିତି ଏଇଭଳିଆ ଦୁଇଟା ବାଇକ୍ରେ ଗଲେ ଭଲ ଲାଗୁଛି, କାହିଁକିନା ଗୋଟେ ବାଇକ୍ରେ ଗଲେ ଟିକେ ଅଡ଼ ଲାଗୁଛି। ଦୁଇଟା ଗୋଟେ ବାଇକ୍ ଗଲେ ଟିକେ ଛପରି। ଏଇଭଳିଆ ଦୁଇଟା ବାଇକ୍ରେ ଦୁଇଟା ଯିବୁ, ପୁରା ଲୁକ୍ ନେଇଯିବୁ ପୁରା ଭଲ ଭଲ ବାଇକ୍ରେ, ତ ରିଆକ୍ସନ୍ ପୁରା ଅଲଗା ପ୍ରକାର ମିଳିବ। ଆଉ ଏକ ଏଲଇଡି ବନ୍ଦ କରିଦେଇଛି ନା କ'ଣ? ଆରେ ଆରେ, ଇଏ ଶଳା ବାଉରା, ଦେଖ ଦେଖ।
Sorry, sorry, sorry.
ये फंस गया सीएम।
ସରି ସରି, ଆକ୍ଚୁଆଲି ଆମେ ଏମିତି ରିଆକ୍ସନ୍ ନଥିଲୁ ଆଉ।
ये कैसा रहता है? कैसे होता है भाई?
सॉरी, एक्चुअली हम ऐसे ही करते थे।
बहुत तेज हो रहा है।
Sorry madam, sorry.
Sorry से क्या होता है? ଏମିତି ଆଉ କିଏ ବି ଥିଲେ ଆପଣ କହିବେ ନା କଣ ସବୁବେଳେ?
ନାଇଁ, ଏମିତି ଆକ୍ଚୁଆଲି କଣ ହେଲା, ଆମେ ରିଆକ୍ସନ୍ ଭିଡ଼ିଓ କରୁଥିଲୁ ତ ଆଉ କରିଥିଲୁ। ସରି, ନେକ୍ସଟ ଏମିତି ଭୁଲ ହବନି।
ଲୋକଙ୍କ ଇଣ୍ଟେନସନ୍ ଠିକ୍ ନଥାଏ ନା।
ଆଚ୍ଛା, ହଁ, ହଉ।
କିଏ କୋଉ ମୁଡ୍ରେ ଥିବ।
ଶଳା ବାଳ ପିଲା ଫସେଇ ଦେଲା ଏଇନା ରିଆକ୍ସନ୍ ନେବା ଚକରରେ ଗାଳି ଶୁଣିବାକୁ ପଡ଼ିଲା। ଦେଖ।
ଏ ଗାଲୁଆ, ମୁଁ ମନା କରୁଛି ଯା ନା ଯା ନା। ଏବେ ତାଙ୍କ ସହ କଥା ହେବା ଚାଲ।
ଏ ଟୋକା, ଚାଲ, ତାକୁ ଭଲ ସରି ମାଗିବା, ତାପରେ ଯୋଉ କଥା। ଆସେ ଆସେ।
ମ୍ୟାଡ଼ାମ୍, ସରି ସରି, ଏମିତି ନେକ୍ସଟ ଟାଇମ୍ ହେବନି।
ଓକେ। ଏଇଠି ସମ୍ ହସ୍ପିଟାଲ।
ହଉ, ଠିକ୍ ଅଛି, ସମସ୍ତେ ପାଖରେ ତ, ଆମେ ସେଇପଟେ ଯାଉଛୁ, ଆପଣଙ୍କୁ ଡ୍ରପ୍ କରିଦେବୁ ସେଠି।
ନାଇଁ, ଆପଣ କାହିଁ କଷ୍ଟ?
ନାଇଁ, କଷ୍ଟ ନାହିଁ, ସେମିତି କିଛି ନାହିଁ, ଡ୍ରପ୍ କରିଦେବୁ, ଆସନ୍ତୁ।
शाबाश बेटा, बहुत बढ़िया।
ଗାଇସ୍, ଯାହା ହଉ ଝିଅଟା ଭଲ ଝିଅଟା ଥିଲା, କାହିଁକିନା ଲିଟରାଲି ସତ କହୁଛି, ଆଉ କେଉଁ ଝିଅ ଥିଲା ନା ଚଟଣା ମାରିଥାନ୍ତା ଆମେ ଯେଉଁ ଭଳିଆ କାମ କରିଥିଲୁ। କିନ୍ତୁ ଝିଅଟା ଯାଉ ନର୍ମାଲ୍ ଟିକେ ପାଟି କଲା, ବୁଝେଇଲା, ତାପରେ କଥା ବି ହେଲା ହସିକି। ତ ଆଉ ହସିଲା ମାନେ ତ ପଟିଲା, ମାନେ ସରି, ମାନେ ହସିଲା ମାନେ ତ ଭଲ ଥିବ କଥା। ତ କାହିଁ ତାଙ୍କୁ ଛାଡ଼ିଦେବା ଟିକେ ନେଇକି, କାହିଁକିନା ତା ହାତରେ ବେଶୀ ୱେଟ୍ ଥିଲା। ଆଉ ଆପଣ ମୋତେ ଜାଣନ୍ତୁ ମୁଁ କେତେ ହେଲ୍ପିଂ ନେଚର୍ ପିଲାଟା, ତ ସମସ୍ତଙ୍କୁ ସାହାଯ୍ୟ କରେ, କାହାର କେବେ ଦୁଃଖ ଟିକେ ବୁଝିପାରେନି। ଆଉ ଇଏ ଦେଖୁଥିବ ବାଉରେ ତ ସାଇଡ଼୍ରେ ଆସୁଥିବ, ଶଳା କୁଳାଙ୍ଗାର ମୁହଁ ପୋତିକି ଯାଉଛି। ଛାଡ଼, ଇଏ ଖତ କହୁଥିଲା କୋଉଦିନ କୋଉଦିନ ମାଡ଼ ଖାଇବ ସତରେ। ଛାଡ଼, ତାଙ୍କୁ ଏଇନା ଛାଡ଼ିଦେବା, ତାପରେ ଦେଖାହେବା।
କୋଉଠି ଆପଣ ଏଇ ଜାଗାରେ ଘର?
ଆଜ୍ଞା, ହଁ, ଟିକେ ଆଗ।
ଆଚ୍ଛା, ହଉ, ଠିକ୍ ଅଛି।
ଆଚ୍ଛା, ଆପଣ କ'ଣ ବ୍ଲଗ୍ ବନାନ୍ତି?
ହଁ, ଆମେ ମୋଟୋ ବ୍ଲଗ୍ କରୁଛୁ।
Moto blog?
ହଁ।
ଚ୍ୟାନେଲ୍?
ଏ ଡେଡଲିସ୍ ରାଇଡର ଆଗେ ଲେଖା ହେଇଛି। ହଁ।
ସବସ୍କ୍ରାଇବ୍ କରିଦେବି। ଆଉ ଇନଷ୍ଟା ଆଇଡି?
ଇନଷ୍ଟା ଆଇଡି ଆମର ଏଇଟା ହିଁ। ହଁ।
Okay, thank you.
Thank you.
ଏମିତି କେବେ ବି କରିବେନି, ଲୋକଙ୍କୁ ଦିକ୍କତ ଅଛି ଏସବୁ।
ନାଇଁ, ଠିକ୍ ଅଛି, ଆଉ ନେକ୍ସଟ ଟାଇମ୍ ହେବନି।
ଗାଇସ୍, ତାକୁ ଆମେ ଏଇନା ଛାଡ଼ିଦେଲୁ ତାଙ୍କ ଘର ପାଖରେ, ଆଉ ଏଇନା ଆମେ ଯାଉଛୁ ଘରୁ ରିଟର୍ନ ପଳେଇବୁ। ଏମିତିରେ ବି ଆମର ସତରେ ବହୁତ ଭୁଲ ଥିଲା, ଦିଲସେ ସରି। ଆଉ ଛାଡ଼, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖିବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Tata, bye, good bye.